ମୁଖ୍ୟମନ୍ତ୍ରୀଙ୍କୁ ଦେବି। କେବଳ ସମ୍ବଲପୁର ନୁହେଁ, ଶାସନ ଚାଲିବ କେନ୍ଦୁଝରରୁ, ଶାସନ ଚାଲିବ ମାଲକାନଗିରିରୁ, ଶାସନ ଚାଲିବ ବରଗଡ଼ରୁ, ଶାସନ ଚାଲୁଛି ବଲାଙ୍ଗୀର। ମୋତେ ତାର ଗୋଟେ ପ୍ରଶ୍ନ ପଚାରୁଥିଲି, ତା ଭିତରେ ମୁଁ କହୁଥିଲି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେବ ଆଉ ଆମେ ଶାସନ ସମ୍ବଲପୁରରୁ ଚଲେଇବୁ। ମୁଁ କୃତଜ୍ଞତା ଏଇ ପାଇଁରୁ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଜାଗାରେ ବଲାଙ୍ଗୀରରେ ବସିଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ପୁରୀରେ ବସିଛନ୍ତି। ଅନେକ ମନ୍ତ୍ରୀ ନୂଆଖାଇ ଭେଟଘାଟ ଅବସରରେ ସମ୍ବଲପୁରକୁ ଆସିକି ପ୍ରଥମେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ନବାନ୍ନ ପ୍ରସାଦ ଗ୍ରହଣ କରିକି ଆସିଛନ୍ତି। କରଣ କରିବା ଆମର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ଆଜି ଆଉ ଏକ ପାଦ ଆଗକୁ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କୃଷକ କଲ୍ୟାଣର ଏକ ଅନନ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କ ଭିତରେ କିଛି ସମୟ ବିତେଇବା ପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ପୁଣି ଆଉ ଥରେ ସମ୍ବଲପୁରର ପ୍ରତିନିଧି ଭାବେ ଅନ୍ତରର କୃତଜ୍ଞତା ଜଣେଇମି। ହୀରାକୁଦ ଏକ ଜାତୀୟ ପ୍ରତୀକ। ଆଜି ଆମର ଅଞ୍ଚଳ ଓଡ଼ିଶାରେ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ଓଡ଼ିଶାର ପରିଚୟର ପାଞ୍ଚଟି ପରିଚୟ ଭିତରେ ହୀରାକୁଦ ଡ୍ୟାମ୍ ତା ଭିତରୁ 6 ଦଶକ ପରେ ମୁଁ କହିକି ରଖୁଛି ଏଠି ଓଡ଼ିଶାର ବନ୍ଧୁମାନେ, ଆଜିର ଗଣମାଧ୍ୟମ ପ୍ରଥମ 3 ମାସ ଭିତରେ 100 ଦିନ ନ ପୂର୍ଣ୍ଣୁ, 100 ଦିନ ନ ପୂର୍ଣ୍ଣୁ ହୀରାକୁଦ ଡ୍ୟାମର ଆୟକଟ ଏରିଆରେ, କମାଣ୍ଡ ଏରିଆରେ ପାଖ ମାଧ୍ୟମରେ ଇଏ ସଭାଠୁ ଇଏ ବାର୍ତ୍ତା ପାଉଥିବେ। 6 ଦଶକ ପରେ ସନ୍ତୁଳିତ ବିକାଶ କାହାକୁ କୁହାଯାଏ? ସନ୍ତୁଳିତ ବିକାଶ ଏହାକୁ କୁହାଯାଏ, ପାଖାପାଖି ସବୁ ଜଳସେଚିତ ଅଞ୍ଚଳକୁ ପାଖାପାଖି ସୁରେଶ ବାବୁ ଉଲ୍ଲେଖ କରୁଥିଲେ 900 କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ବରାଦ କରିକି ଆଗାମୀ 4 ବର୍ଷ ଭିତରେ ଆବଶ୍ୟକତା ହେବ ଏ ଅଞ୍ଚଳର ଚାଷକୁ ଆହୁରି ଲାଭଜନକ କରିବା ପାଇଁ। ଏ ଅଞ୍ଚଳ ଆଜି ଓଡ଼ିଶାର ଭାତହାଣ୍ଡି ହେଇଛି, କେବଳ ଓଡ଼ିଶାର ନୁହେଁ ଭାରତବର୍ଷର ଅନ୍ୟ ପ୍ରାରମ୍ଭିକ ଆକଳନ 900 କୋଟି। ମୋର ଅନୁମାନ ମୁଖ୍ୟମନ୍ତ୍ରୀ ସହୃଦୟ ହେବେ, ଯେଉଁ ଭଳିଆ ଭାବେ ଆରମ୍ଭରୁ ସେ ଏ ଅଞ୍ଚଳ ପ୍ରତି ଦରଦୀ ହେଇଛନ୍ତି, ୟା ପାଇଁ ଯାହା ଅର୍ଥର ଅନ୍ୟତମ କୃଷିଭିତ୍ତିକ ଅର୍ଥନୀତିର ପେଣ୍ଠସ୍ଥଳୀ ହେଇଛି ଆମର ପଶ୍ଚିମାଞ୍ଚଳ ବରଗଡ଼ ହେଇଛି, ସମ୍ବଲପୁର ହେଇଛି, ସୋନପୁର ହେଇଛି, ବଲାଙ୍ଗୀର ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.